ଗୋଟେ ବାରିରୁ ଲିମ୍ବ, ବେଲ, ତୁଳସୀ, ଚନ୍ଦନ, ଗୁଆ ପୂଜନୀୟ ଜିନିଷରେ ଗୋଟେ ରଥଟେ ଥରେ ବନେଇଲି। ବନଉ ବନଉ 100% ସକ୍ସେସ୍ ହେଇଗଲା। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଯେଉଁ ଚେତନା, ଯେଉଁ ଭାବନା, ଯେଉଁ ତାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ଦୁଇ ଜଣଙ୍କର ପ୍ରେଜେନ୍ସରେ ସେମାନେ ସବୁ ତାଙ୍କର ରହିଲେ ପାଖରେ, ମୁଁ ବନେଇବା ଷ୍ଟାର୍ଟ କଲି। କେତେ ବଡ଼, କେତେ କ'ଣ, ସବୁ ମାପଚୁପ ଅନୁସାରେ ତାକୁ କରାଗଲା। ରଜୁ ଲାଗିଛି ରଥ, ସେ ଘୋଷାଡ଼ିଲେ ଦେଖିଲେ ଚକ ବି ଗଡ଼ୁଛି। ଆପଣ ଦେଖିବେ, ଚକ ମଧ୍ୟ ତାକୁ ଘୋଷିଲେ ସବୁ ଚକ ଗଡ଼ୁଛି, ବୁଲୁଛି।
ଆଜି ହେଉଛି ପବିତ୍ର ରଥଯାତ୍ରା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼, ମହାପ୍ରଭୁଙ୍କର ଦର୍ଶନ କରିବେ। ତିନି ମୂର୍ତ୍ତି ଆଜି ରଥ ବସିବେ ଏବଂ ଟଣା ହେବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏହାରି ଭିତରେ ଆମେ ଆସିକି ପହଞ୍ଚିଲୁ ବାଲୁକା ଶିଳ୍ପୀ ସୁବଳ ମହାରଣା ସାର୍ଙ୍କ ଘରେ। ତାଙ୍କ ଘରେ ଏଥିପାଇଁ ପହଞ୍ଚିଛୁ, ସେ ବି ଗୋଟେ ରଥ ତିଆରି କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସେ ରଥଟି ଅତି ଚିତ୍ତାକର୍ଷକ ହେଇଛି। ଆଉ ସେ ରଥର ହାଇଟ୍ ହେଉଛି 1.9 cm centimetre. ପ୍ରତିକ୍ରିୟା ନେବା, ଆମ ସହିତ ସୁବଳ ମହାରଣା ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ପବିତ୍ର ରଥଯାତ୍ରାରେ। ଆମେ ଦେଖିଛୁ ଆପଣ ବାଲୁକା କାର୍ଯ୍ୟ କରନ୍ତି। ଆମେ ଦେଖିଲୁ ନିକଟରେ ମଧ୍ୟ ବୁଦ୍ଧ ମୂର୍ତ୍ତି କରିଥିଲେ ଦୟା ନଦୀ କୂଳରେ ଶୟନ ଅବସ୍ଥାରେ। ଆଉ ଆଜି କାହିଁକି 1.9 cm ହେଲା, ଅର୍ଥାତ୍ 19 mmର ଗୋଟେ ଆପଣ କରିଛନ୍ତି ଗୋଟେ ରଥ? କେମିତି କ'ଣ ଥିଲା ପରିକଳ୍ପନା, ଏଇ କେଉଁଥିରେ ତିଆରି ହେଲା, ଆଉ କାହିଁକି ଏମିତି ଗୋଟେ ପରିକଳ୍ପନା କଲେ ଯେ ନାଇଁ, ମୁଁ ଗୋଟେ ରଥ ତିଆରି କରିବି, ଆଉ ଯେଉଁ ରଥଟି ସାରା ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଇଏ ଗୋଟିଏ କିମ୍ବ ହେଇକି ପାଲଟିବ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା, ସିଏ ସବୁ ରାସ୍ତା ଲୋକମାନଙ୍କୁ ଦେଖେଇବା ତାଙ୍କର ହିଁ ଆଶୀର୍ବାଦ। ମୁଁ ଏମିତି ଘରେ ବସିଥିଲି କୋଭିଡ଼ ସମୟରେ, ଖାଲିଟାରେ। ଯେତେବେଳେ କୋଭିଡ଼ ଭଲ ହେଇଗଲା, ତାପରେ ଗୋଟେ ଘରେ ବସିକିରି ରଥଯାତ୍ରା ସମୟ ଥିଲା, ଗୋଟେ ବାରିରୁ ଲିମ୍ବ, ବେଲ, ତୁଳସୀ, ଚନ୍ଦନ, ଗୁଆ ପୂଜନୀୟ ଜିନିଷରେ ଗୋଟେ ରଥଟେ ଥରେ ବନେଇଲି। ବନଉ ବନଉ 100% ସକ୍ସେସ୍ ହେଇଗଲା। ସେଥିପାଇଁ ମୋତେ ଭାରି ଖୁସି ଲାଗିଲା। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନିଟା ରଥ ବନେଇଲି। ତିନିଟା ରଥ ବନେଇଲା ପରେ ମୋତେ ସବୁ ସାଙ୍ଗସାଥିମାନେ କହିଲେ, "ଆରେ ଭାଇ, କାହିଁ ରେକର୍ଡ଼କୁ ଆପ୍ଲାଏ କରୁନ?" ମୁଁ କହିଲି, "ଆରେ, ରେକର୍ଡ଼ରେ ମୋର ନିଶା ନୁହେଁ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଯେଉଁ ଚେତନା, ଯେଉଁ ଭାବନା, ଯେଉଁ ତାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା, ଏଇଟା ହେଉଛି ମୋର ଲକ୍ଷ୍ୟ। ମୋର ରେକର୍ଡ଼ କରିବା ଲକ୍ଷ୍ୟ ନୁହେଁ।" ତେଣୁ କିନ୍ତୁ ଲୋକମାନେ କହିଲେ, "ଆରେ ପକାଅ, ଆପ୍ଲାଏ କର।" ତାପରେ ନେକ୍ସଟ ଇୟରକୁ ପୁଣି ଗୋଟେ ଜଗନ୍ନାଥଙ୍କର ଗୋଟେ ବନେଇଲି। ତାର ଯେଉଁ କ୍ରାଇଟେରିଆ ପାରାଫର୍ନେଲିଆ ଅଛି, ଦୁଇ ଜଣଙ୍କର ପ୍ରେଜେନ୍ସରେ ସେମାନେ ସବୁ ତାଙ୍କର ରହିଲେ ପାଖରେ, ମୁଁ ବନେଇବା ଷ୍ଟାର୍ଟ କଲି। କେତେ ବଡ଼, କେତେ କ'ଣ, ସବୁ ମାପଚୁପ ଅନୁସାରେ ତାକୁ କରାଗଲା। ସେଇଟାକୁ 12ଟା ୱାର୍ଲଡ଼ ରେକର୍ଡ଼ ହେଲା। ତେଣୁ ଯେମିତିକି India Book of Record, Asia Book of Record, Incredible India, International Book of World Record, Bharat Book of Record, ଏଭଳି 12ଟି ରେକର୍ଡ଼ ହେଲା।
ଆଜ୍ଞା, ଚଳିତ ବର୍ଷ ଆପଣ ଗୋଟେ ରଥ ବି ବନେଇଛନ୍ତି। ଏ ରଥଟି କେତେ ସେଣ୍ଟିମିଟର ହେଇଛି?
ମୁଁ ଆଉ ଆପ୍ଲାଏ କରିନି।
କେତେ ସେଣ୍ଟିମିଟର ବନେଇଛନ୍ତି ଆଉ?
1 ଇଞ୍ଚରୁ ତଳ ଥିଲା। ବର୍ତ୍ତମାନ ଯେଉଁଟା କରିଛି 19 ମିଲିମିଟର, ମାନେ 1.9 ସେଣ୍ଟିମିଟର। ଏଇଟା ତାଠୁ ଆହୁରି ଛୋଟ। ତ ସେଟା ଠାକୁରଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ। ସେଟା ନହେଲେ କିଛି ନାହିଁ। ଆମେ ଖାଲି ଗୋଟେ ମାଧ୍ୟମ, ଖାଲି ତାଙ୍କର ଇଶାରାରେ ଗୋଟେ ତିଆରି କରୁଛୁ। ମୋର ଲକ୍ଷ୍ୟ ଯେ ଭଗବାନ ବର୍ତ୍ତମାନ ଏ ବିଶ୍ୱର ଶାନ୍ତିରେ ଯେଉଁ ଯୁଦ୍ଧ ଚାଲିଛି, ମଣିଷମାନଙ୍କ ଭିତରେ ଯେଉଁ ହିଂସା, କପଟ, ରାଗ, ରୋଷ ଆସୁଛି, ସେଗୁଡ଼ାକ ସବୁ କେମିତି ଲୀନ ହେଇକିରି କେମିତି ସମସ୍ତଙ୍କ ଭିତରେ ଭାତୃ ମାନେ ବନ୍ଧୁତ୍ୱ ସୃଷ୍ଟି ହଉ, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଆଦର ଆସୁ। ସେଇଥିପାଇଁ ମଧ୍ୟ ଏବେ ଯେ ଦୟାନଦୀ କୂଳରେ କରିଥିଲୁ, 140 ଫୁଟର ଲମ୍ବାର ଗୋଟେ ବାଲିରେ ବୁଦ୍ଧଙ୍କର ଶୟନ ମୂର୍ତ୍ତି ଗୋଟେ କରିଥିଲୁ, ଯେ ଦେଶ ଦେଶ ଭିତରେ ସମସ୍ତଙ୍କ ଭିତରେ ସ୍ନେହ ସାଥୀ ବଢ଼ୁ।
ଆଜ୍ଞା, ଏଥିରେ କୋଉଥିରେ ତିଆରି ହେଇଛି ଆଉ ଆକୁ ତିଆରି କରିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିଲା?
ଏଇଟା ବର୍ତ୍ତମାନ ଆମର ସବୁ ପୂଜନୀୟ ଜିନିଷରେ କରାଯାଇଛି। ଏଇଟା ଦେଖନ୍ତୁ, ଇଏ ହେଉଛି ଦୁବ, ଇଏ ହେଉଛି ବେଲ, ଇଏ ହେଉଛି ହଁ, ଇଏ ହେଉଛି ତୁଳସୀ, ଇଏ ହେଉଛି ରକ୍ତ ଚନ୍ଦନ, ଆଉ ଇଏ ହେଉଛି ଗୁଳି ଗୁଆ, ଯେଉଁଟାକି ଆମେ ପୂଜା କରାଯାଏ।
ବେଲକାଠ।
ସେଇ ପାଞ୍ଚଟା ଜିନିଷରେ, ପୂଜା ଜିନିଷରେ ଏଇଟା ତିଆରି ହେଇଛି। ବିଶେଷ କରି ଏଇ ଯେଉଁ ରଥର ଚକ, ଯେମିତି ଜଗନ୍ନାଥଙ୍କ ନନ୍ଦିଘୋଷଙ୍କର 16ଟା ଚକ ଅଛି, ଏଥିରେ ବି ସେ 16ଟା ଚକ ଅଛି। ଏଥିରେ ଦଧିନଉତି, ଓଲଟ ଶୁଆ, ଡାହୁକ ସବୁ ଜିନିଷ ଏଥିରେ ଅଛି। ରଜୁ ଲାଗିଛି ରଥ, ସେ ଘୋଷାଡ଼ିଲେ ଦେଖିଲେ ଚକ ବି ଗଡ଼ୁଛି। ଆପଣ ଦେଖିବେ, ଚକ ମଧ୍ୟ ତାକୁ ଘୋଷିଲେ ସବୁ ଚକ ଗଡ଼ୁଛି, ବୁଲୁଛି ସବୁ। ଆଉ ଏକୁ ଖାଲି ଆଖିରେ ଦେଖି ହେବନି, ଆପଣ ମାଇକ୍ରୋ ଲେନ୍ସ ବା ଜବକାଚରେ ଦେଖିଲେ ଆକୁ ଦେଖିପାରିବେ।
କ୍ୟାମେରା ଲେନ୍ସ ବି ଆଜ୍ଞା ଫୋକସ୍ ନଉନି।
ସେଇଟା କେବଳ ଆପଣ
ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଭାବରେ।
ହଁ, ନିଶ୍ଚିତ ଭାବରେ ଆପଣ ଲେନ୍ସରେ ହିଁ ଦେଖିଲେ ଦେଖିପାରିବେ। ମୁଁ ମଧ୍ୟ ବନେଇଲା ବେଳେ ମଧ୍ୟ ଲେନ୍ସ ଲଗେଇକି ତାକୁ ବନେଇଛି। ଆଉ ସବୁ ସେ ଭଗବାନଙ୍କର ଇଚ୍ଛା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲା, ଆମ ସହିତ ବାଲୁକା ଶିଳ୍ପୀ ସୁବଳ ମହାରଣା ଥିଲେ ଏବଂ ଚଳିତ ବର୍ଷ ସେ ଗୋଟିଏ ରଥ ତିଆରି କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରଥ। ରଥର ହାଇଟ୍ କେତେ ଜାଣିଛନ୍ତି? ସେ ହେଉଛି 1.9 cm, ଅର୍ଥାତ୍ 19 mm, ଯାହାକି ଖାଲି ଆଖିରେ ଆପଣ ଦେଖିପାରିବେନି। ଜବକାଚ ଯଦି ଲଗାନ୍ତି, ତେବେ ଆପଣ ଜବକାଚରେ ଦେଖିପାରିବେ। କ୍ୟାମେରା ଫୋକସ୍ ନେଉନି, ଫୋକସ୍ ଆଉଟ୍ ହେଇଯାଉଛି। ତେବେ ପବିତ୍ର ରଥଯାତ୍ରାରେ ସେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇଛନ୍ତି, ଏସବୁ ସମ୍ଭବ ହୋଇଛି। ଯାହା ସେ କୁହନ୍ତି ଯେ ମହାପ୍ରଭୁଙ୍କ ବିନା ଇଏ କରିବା ସମ୍ଭବ ନୁହେଁ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।